ପ୍ରତ୍ୟେକ ସମ୍ପର୍କ ର ମହତ୍ଵଟା ବୁଝ। ଯେ ସମ୍ପର୍କ ଗୁଡାକ ତମ ମୋ ହିସାବରେ ବନା ହେଇନି, ଜାତକ ଅନୁସାରେ ବନା ହେଇଛି। ବାପା ଲଗ୍ନ କୁଣ୍ଡଳୀରେ ସୂର୍ଯ୍ୟ, ଲଗ୍ନ କୁଣ୍ଡଳୀରେ ନବମ ସ୍ଥାନ, ସ୍ତ୍ରୀ ସପ୍ତମ ସ୍ଥାନ, ଶୁକ୍ର। ଶୁକ୍ର କୋଉଠି ବି ବସିଥାଉ, କିନ୍ତୁ ସପ୍ତମ ସ୍ଥାନର ସ୍ତ୍ରୀ ଦେଖିବ। ପ୍ରେମିକା ପଞ୍ଚମ ସ୍ଥାନରୁ ଦେଖିବ। ଶିକ୍ଷା ପଞ୍ଚମ ସ୍ଥାନରୁ ଦେଖିବ। ତମେ ପ୍ରଶ୍ନ ଯେ ମୋ ବୋପା ଯେହେତୁ ମତେ ଏମିତି ଏମିତି କଲା, ତାହେଲେ ମୋ ସେ ଘର ଛାଡ଼ିଦେବା ଉଚିତ କି? ଘର, ଭୂମି, ଭବନ, ବାହନ, ଚତୁର୍ଥ ସ୍ଥାନ ଦେଖିବ। ଯଦି ଏଇଗୁଡାକ ତମ କୁଣ୍ଡଳୀରେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଏମାନେ ତମ ପାଇଁ ଫେଭରେବଲ ହେବେନି। ଯେହେତୁ ଫେଭରେବଲ ହେବେନି, ତ ତମେ ତାଙ୍କ ପାଖରୁ ମରଣ ତୁଲ୍ୟ ପୀଡ଼ା ପାଇବ, କଷ୍ଟ ପାଇବ। ତମେ ଏବେ କହିବ ଯେ ମୁଁ ଯେହେତୁ ଏ ଆଙ୍କ ପାଖରୁ କଷ୍ଟ ପାଉଛି, ତେଣୁ ମୁଁ ଛାଡ଼ିକି ପଳେଇବା ଦରକାର।
ହଁ, ନା, ତଡ଼ିଦେଲା ପରେ ଆଉ ସମ୍ପର୍କ।
ତଡ଼ିଦେଲେ ମାନେ କିଏ ତଡ଼ିଦେଲା?
ଜେଜେବାପା।
କିମ୍ବା ତମ ଘର ନା। ତଡ଼ିକି କୁଆଡ଼େ ଯିବ? ରକ୍ତ ସମ୍ପର୍କ ପରା, ତଡ଼ିବ କୁଆଡ଼େ? କହିବନି କି ବୋପାଟା ରାଗିଲେ ପଳା ଶଳା ଘରୁ ବୋଲି କହିଦବନି କି ବୋପାଟା? ବୋପା ଲୋକ ନା, ସୂର୍ଯ୍ୟ ଲୋକ, ରଜା ଲୋକ, ସିଏ କହିବ। ତ ପୁଅ ପଳେଇବ ଉଚିତ କି?
ବାରମ୍ବାର ଯଦି କହିବ?
100 ଥର କହୁ କହିବ, ତମେ ଲେଖିକି ଆଣିଛ, ସେ କହିବ ବୋଲି, ବୋପାଟା କହିବ ବୋଲି ଲେଖି ଆଣିଛ। କଥା ବୁଝିପାରୁଛି? ତମେ ଗୋଟେ ଜାତକ ଧରାଯାଉ, ତମର ଧରାଯାଉ ମୋ ମକର ରାଶି, ମୋର ଯୋଉଟା ଅଷ୍ଟମ, ତମର ମକର ରାଶିଟି?
ଆଜ୍ଞା।
ଆଁ?
ମକର ରାଶି।
ମକର ରାଶି।
ମକର ଲଗ୍ନ।
ମକର ଲଗ୍ନ, ମକର ରାଶି।
ଧନୁଷ୍ଠ।
ହଁ, ମକର ରାଶିର ଅଷ୍ଟମ ସ୍ଥାନ ହଉଛି ସିଂହ ରାଶି। ସିଂହ ରାଶିର ଅଧିପତି ହେଲା ସୂର୍ଯ୍ୟ। ତ କୋଉ ମକର ରାଶିର ବୋପା ସହିତ ଭଲ ପଟେ?
କାହା ସହିତ ନୁହେଁ। ଆପଣ ତ କହିଥିଲେ ନା।
କହିଥିଲି।
କୁପି ଭାଙ୍ଗିଦେବେ, ଇଏ ଭାଙ୍ଗିଦେବେ।
ଆଁ?
କହିଥିଲେ ତ।
ହଁ, ତ ଯଦି ବୋପା ସହିତ ପଟୁନି, ପଟିବ ନାହିଁ। ମକର ରାଶି ସେ ଅଭିଶାପ ନେଇକି ଜନ୍ମ ହେଇଛି ପୃଥିବୀ।
ଆଉ ମାଙ୍କ ସହିତ?
କାହିଁକିନା ବୋପାର ଘରଟା ସେଠି ଅଷ୍ଟମ, କିନ୍ତୁ ଦେଖିବ ନବମରୁ। ଯଦି ସୂର୍ଯ୍ୟ ସେଠି ବସିଲା କିମ୍ବା ସିଂହ ରାଶିର ପୃଥିବୀରେ ଜୀବନରେ ଯିଏ ବି ଆସିଯାଉ, ତମେ ତାଠୁ ତ ଦୁଃଖ, କଷ୍ଟ, ପ୍ରାଣ ପୀଡା, ମରଣ ତୁଲ୍ୟ ପୀଡା, ଆତ୍ମ ଦୁଃଖ ପାଇବ। କେହି ରୋକିପାରିବେନି। ଆଚ୍ଛା, ତମେ ଯାହାଠୁ ଦୁଃଖ ପାଇବ, ସିଏ ତମକୁ କହିବ ଯେ ତୋ ପାଇଁ ମୁଁ ଦୁଃଖ ପାଉଛି। ମଜାଟା ହଉଛି ସେଇଆ। ମକର ରାଶି ଜୀବନଟା ସାରା ବ୍ଲେମ୍ଡ ସିଂହ ରାଶି ପାଖରୁ ବା ସେ ବୋପା ପାଖରୁ ଯେ ତୋ ପାଇଁ ମୁଁ ଦୁଃଖ ପାଉଛି, ତୁ କୁଳଙ୍ଗାର।
ଆଜ୍ଞା, ହଁ, ସେଇଟା ତ ଠିକ।
କିନ୍ତୁ ମକର ରାଶିର ଗୋଟେ ଜେନେରାଲ ଯେ ନିଜ ସିଂହରେ ନିଜେ ମାଟି ତାଡ଼ିକି ପ୍ରୁଭ କରିଦବ ଯେ ବୋପା, ତୋର ଯଦି କିଏ ଭଲ ପୁଅ, ତାହେଲେ ମୁଁ ମକରୁ। ମକର ରାଶି ଏଇଟା ଲାଇଫ ଲଙ୍ଗ ଲଢେଇ ଅଟେ। ସୂର୍ଯ୍ୟ ଆଉ ଶନିର ପଟରି ନଥିବା ହେତୁରୁ ସୂର୍ଯ୍ୟ ମକରକୁ ବାରମ୍ବାର କହିବ ତୁ କୁଳାଙ୍ଗାର, ଆଉ ମକରୁ ବାରମ୍ବାର ନିଜକୁ ପ୍ରୁଭ କରି ଚାଲେ ଯେ ମୁଁ ହିଁ ବେଷ୍ଟ, ଅନ୍ୟମାନେ କେହି ବେଷ୍ଟ ନୁହନ୍ତି। ଘର ଘରର କାହାଣୀ ଅଟେ।
ଗୁରୁଜୀ, ମାଙ୍କ ସହିତ ମକର ରାଶିର କେମିତି ପଡେ?
ଚତୁର୍ଥ ସ୍ଥାନ ମଙ୍ଗଳ, କେମିତି ପଟିବ? ମାର ସ୍ଥାନ ଚତୁର୍ଥ ସ୍ଥାନ।
ପଟିବ।
ମକରର ଅଭିଶାପ ସେଇଟା।
ମା ବାପା ଦି ଜଣ ଠାରୁ।
ନ୍ୟାଚୁରାଲି।
ଆଉ କାହା?
ଚତୁର୍ଥ ସ୍ଥାନ ସୁଖ ସ୍ଥାନ, ଅଧିପତି ମଙ୍ଗଳ। ସେଇ ମଙ୍ଗଳ ପାଖରୁ ଲାଭ ସ୍ଥାନ। କିନ୍ତୁ ଚତୁର୍ଥ ସ୍ଥାନ ଯେହେତୁ ଶନି ଏବଂ ମଙ୍ଗଳ ସହିତ ଗ୍ରହ ମୈତ୍ରୀ ଅଛି କି?
ନା।
ତ କୋଉଠି ରହିବ? Is a very natural energy. କିନ୍ତୁ ମାଟା ମା ଅଟେ। ସନ୍ତାନକୁ ଭଲ ପାଇବନି କି?
ହଁ, ସେଇଟା ତ।
ପାଇବ। ବଟ୍ ନ୍ୟାଚୁରାଲ ଏନର୍ଜି ସପୋର୍ଟ କରୁଛି କି?
ନା, ନ୍ୟାଚୁରାଲ ଏନର୍ଜି ସପୋର୍ଟ।
କିନ୍ତୁ ଯଦି ଜାତକରେ ତତ୍କାଳିକ ମିତ୍ରତାରେ ଶନି ଆଉ ମଙ୍ଗଳ ବସିଥିବେ, ତାହେଲେ ଭଲ ହବ। ଯଦି ସେ ଚତୁର୍ଥ ସ୍ଥାନକୁ ଗୁରୁ ବୃହସ୍ପତି ଦେଖୁଥିବ କିମ୍ବା ଶୁକ୍ର ଦେଖୁଥିବ, ଭଲ ହବ। ଯଦି ସେ ଘରରେ ଶୁଭ ଗ୍ରହର ଦୃଷ୍ଟି ଅଛି, ଭଲ ହବ। ମତଲବ କିଛି ନାହିଁ।
ଯଦି ସେ ଘରେ କେହି ଗ୍ରହ ନାହିଁ?
କେହି ଗ୍ରହ ନଥାନ୍ତୁ, କିଏ ଦେଖୁଛି ଦେଖିବ, କିମ୍ବା ତାର ନବମାଂଶରେ ସ୍ଥିତି କଣ ଅଛି, ଦଶମାଂଶରେ ସ୍ଥିତି କଣ ଅଛି, D4 ଚାର୍ଟରେ ତାର ସ୍ଥିତି କଣ ଅଛି, କୋଉ ନବମାଂଶରେ ଯାଇକି ସେ ବସିଲା, ସେ ଅନୁସାରେ ନବମାଂଶ ଗୋଟେ ବହୁତ ବଡ ମାନେ ରଖେ। ମାନେ ଗୋଟେ ରାଶିକୁ 9 ଭାଗ କରାହେଇଛି। ତମେ 30 ଡିଗ୍ରୀ ଦେଖୁଛ, ନବମାଂଶରେ 9ଟା ଅଂଶ, ଗୋଟେ ଅଂଶ ଦେଖିବ ଯେ କୋଉଠି ଯାଇକି ବସିଲା, ଶତ୍ରୁ ନବାଂଶରେ ବସିଛି, ମିତ୍ର ନବାଂଶରେ ବସିଛି, କୋଉ ପଦରେ ବସିଲା, ଯଦି ରାକ୍ଷସରେ ବସିଛି କି ଦେବତାରେ ବସିଛି, ନକ୍ଷତ୍ର ଅନୁସାରେ କୋଉଟାରେ, ବହୁତ ଗୁଡାଏ କଥା ଅଛି ତା ଭିତରେ। ସେ ମିତ୍ର ନକ୍ଷତ୍ରରେ ବସିଛି ନା ଶତ୍ରୁରେ ବସିଛି, ଅତି ମିତ୍ରରେ ବସିଛି ନା ମିତ୍ରରେ ବସିଛି ନା ବାଦ ବଦ୍ଧ ତାରାରେ ବସିଛି, ପତ୍ୟାରୀରେ ବସିଛି, ସେଇ ହିସାବରେ ଯଦି ପତ୍ୟାରୀ ନକ୍ଷତ୍ରରେ ସେଠି ପଞ୍ଚମାଦି ଚତୁର୍ଥାଦି ପଶିଲା, ମା ସହିତ ପ୍ରତ୍ୟାରୀ ସବୁବେଳେ ଲାଗିଥିବ, ପଟରି ଖାଏନି ମକର ବାଲାଙ୍କର। ଠିକ ଅଛି, ଯଦି ଥିବ ବହୁତ ଭଲ ପଟରି ଖାଇବ। କିନ୍ତୁ ଏସବୁ ସତ୍ତ୍ୱେ ବି ତମେ ମକର ରାଶିରେ ଜନ୍ମ ହେଇଥିବା ହେତୁରୁ ବୋପାକୁ ପାଦ ଧରିବ, ବୋପାକୁ ମୁଣ୍ଡେଇବ, ବୋପାର ସବୁ କଥାକୁ କ୍ଷମା ଦେବ, ବୋପାକୁ ଗାଳି ଦବନି, ବୋପା ସହିତ ଚାଲିବ, ଶନି ଖୁସ। ମାକୁ ସମ୍ମାନ ଦବ, ଖୁସ।
ଏଟା ରୁଲ ଅଟେ।
ହଁ।
ତମେ କହିବ ନା, ମୋ ଜାତକ ଅନୁସାରେ ତ ମୋ ବାପା ମା ତ ଭଗେଇ ଦେଇଛନ୍ତି। ଭଗେଇ ଦେଇଥାଇ ପାରନ୍ତି, ସେମାନେ ଭଗେଇ ଦେବେ।
ହଁ।
ତମେ ଯେହେତୁ ରକ୍ତ ସମ୍ପର୍କ ଅଟେ ଏବଂ ଏଇଠି କଣ ନା ସେଇ ଜାଗାରୁ ଦଣ୍ଡ, ଦୁଃଖ, କଷ୍ଟ, ପୀଡ଼ା ଆସିବ।
ହଁ।
ଆଉ ଏଇଟା ହିଁ ଗ୍ରହମାନଙ୍କର ଦଣ୍ଡ, ଏଇଟା ହିଁ ପ୍ରାରବ୍ଧ, ତାକୁ ଭୋଗିବାକୁ ପଡିବ। ଆଉ ସେଇଟାକୁ ଭୋଗିକି ବଞ୍ଚିବାକୁ ପଡିବ।
ହଁ।
ଛାଡ଼ିକି ଯାଇପାରିବନି। ତମ ବାପା ତମ ବିରୋଧ ହବ, ତମ ମା ତମ ବିରୋଧ ହବ, ତା ବୋଲି ଛାଡ଼ିକି ପଳେଇବ? ଆଉ ଏଇଟା ହମେଶା ଯେ କୁଣ୍ଡଳୀ ଆଉ ଗ୍ରହ ପାଇଁ ଦୋଷୀ ନୁହଁ, ସାମାଜିକ ସ୍ଥିତି ପାଇଁ ବି ଦୋଷୀ ହେଇପାରେ।
ହଁ। କେତେବେଳେ କେତେବେଳେ ଟାଇମ ଚେଞ୍ଜ ହେଇଯାଏ, ସେତେବେଳେ ଚେଞ୍ଜ ହେଇଯାଏ।
ହେଇପାରେ। ଆଉ ତା ବୋଲି କଣ ମୁଁ ବୋପା ଛାଡ଼ିଦେବି, ମା ଛାଡ଼ିଦେବି ନା କଣ?
ମନେକର ମୁଁ ଏଇଠି ଯୋଉ ସାଧନା ଗୁରୁଜୀ କରୁଛି, ଯଦି ବାଇଚାନ୍ସ ମୋ ବାପା ମାଙ୍କର ସବୁ ପୂରଣ ହେଇଗଲା ଇଚ୍ଛା ମୋ ବାପା।
ହଁ, ସାଧନା ଫ୍ୟାକ୍ଟରଟା ଏଇଥିପାଇଁ କରାଯାଏ ଯେ ମୋର କର୍ମଟା କଟୁ।
ଆଜ୍ଞା।
ଜପ କଣ ପାଇଁ କରୁଛ ନା ମୋର ଯୋଉ ମ୍ୟାଲେଫିକ କର୍ମ ଅଛି କଟୁ।
ଆଜ୍ଞା।
କଥା ବୁଝିହଉଛି?
ଆଜ୍ଞା।
ଆଉ ଏଇ ଯାହା ବି ତପସ୍ୟା କରୁଛ, ସେ ତପସ୍ୟାକୁ ଗୋଟେ ଜିନିଷ ଆଗ ଭଲ ଭାବରେ ମୁଁ ବୁଝିବି ତେବେ ତ କରିବି।
ଆଜ୍ଞା।
ମୁଁ ତ ବୁଝିନି ଏବେ ଯାଏ, ଆଉ ବୁଝିବା ମୁଣ୍ଡଟା ବି ନାହିଁ ନା ଏବେ।
ଆଜ୍ଞା। ହଁ। ହଁ।
ମୁଁ ଯଦି ବୁଝେଇବି, ବୁଝି ବି ପାରିବନି ନା। ତ ଆଗ କଣ କରିବା ଦରକାର ଅଟେ ଯେ ଆଗ ସଫାଇ କର। ତେଣୁ କହିଲି ପ୍ରାଣାୟାମ ସହିତ ଜପ କର।
ହଁ। ଆଜ୍ଞା।
ସେଥିପାଇଁ କହିଲେ ସୂର୍ଯ୍ୟ ନମସ୍କାର ସହିତ ଜପ କର।
ଆଜ୍ଞା।
ସେଥିପାଇଁ କହିଲେ ଯୋଗ ନିଦ୍ରା ଜପ କର।
ଆଜ୍ଞା।
ସେଥିପାଇଁ କହିଲେ ମେଡିଟେସନଟା କର।
ଆଜ୍ଞା।
ତ ଏତିକି ଜିନିଷଟା ଯେତେବେଳେ ପର୍ଯ୍ୟନ୍ତ ତମେ କରିନ, ଜିନିଷଟାକୁ ବୁଝିପାରିବ ନା। ମୁଁ କହୁଥିବି ଖାଲି।
ଆଜ୍ଞା।
ତେଣୁ ଟିକେ କଥା ଲାଗିବାର କିଛି ନାହିଁ ଏଠି, ସାଧନା କରିବାର କଥାବାର୍ତ୍ତା।
ଆଜ୍ଞା।
ମୁଁ କେତେ ବି ବୁଝାଏ, କେତେ ପ୍ରବଚନ ଦିଏ, କେତେ ଭାଷଣ ଦିଏ, କିଛି ହେବନି।
ହଁ।
ଯଦି ତମେ ମୁଁ ଆସିଲି ବେଳେ ବେଳେ କହିଲ, ଆଜ୍ଞା ଏଇଟା ମୋତେ ଫାଇଦା ମିଳିଲା।
ଆଜ୍ଞା।
ମୁଁ କହିଥିଲି କି?
ନା।
ଆପେ ଆପେ କହିଲ ନା?
ଆଜ୍ଞା।
ତ ସେ ଆପେ ଆପେ କେତେବେଳେ କହିଲ?
ଯେତେବେଳେ କଲି।
କଲ, ପାଇଲ।
କଣ୍ଟିନ୍ୟୁଅସ୍। ହଁ।
ନାଇଁ, ନ କରିଥିଲେ ପାଇଥାନ୍ତ କି?
ଆଜ୍ଞା।
ନାଇଁ। ତ କର, ଆହୁରି କରିଚାଲ, ଉତ୍ତର ଆପେ ମିଳିଯିବ।
ହଁ ଗୁରୁଜୀ, ଆଉ ଗୋଟେ।
କଣ ଗୋଟେ ମକରୁ ମାର ମା ବାପା ସହିତ ଖରାପ ବୋଲି କଣ ପୃଥିବୀ ଯାକ ସବୁ ମକରୁଙ୍କର ମା ବାପା ସହିତ ଖରାପ?
ନା ନା ଗୁରୁଜୀ, ମୁଁ ମୋ ବାପାଙ୍କ କନ୍ୟା।
କୋଉ ନିଆଁ ହଉ ନା, କନ୍ୟା ହଉ କି ଆଉ କୋଉ ନିଆଁ ହଉଛି ହଉ, ମ୍ୟାଟର ସେଇଟା ନୁହଁ।
ହଁ। ଆଜ୍ଞା। ଆଜ୍ଞା।
ଏଠି ମ୍ୟାଟର ହେଲା ଯେ ତମେ ଯୋଉ କଥାଟି କହିଲ ଯେ ମୋ ବାପା ମା ସହିତ ପଟେ ନାହିଁ କି ମତେ ଭଗେଇ ଦେଇଛନ୍ତି, କଣ ସବୁ ମକରୁଙ୍କୁ ଭଗେଇଛନ୍ତି କି?
ଆଜ୍ଞା। ଆଜ୍ଞା। ନା।
କିଛିଙ୍କୁ ଭଗା, କିଛି ଯାହାର ଜାତକରେ ସେମିତି ଦୁର୍ଯୋଗ ଥିବ ଭଗେଇବ।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ତାମାନେ ମୁଁ ବାପା ଛାଡି ପାରିବିନି, ତାମାନେ ମୁଁ ମା ଛାଡି ପାରିବିନି।
ଆଜ୍ଞା।
ସେମାନେ ଭଗେଇ ପାରନ୍ତି, ତାଙ୍କୁ କଷ୍ଟ ମିଳିପାରେ।
ଆଜ୍ଞା।
ଗୋଡ ହାତ ଧରିବି, କ୍ଷମା ମାଗିବି।
ଆଜ୍ଞା।
ବୋପାଟା ବୋପା ନା ଆଉ, ରକ୍ତ ସମ୍ପର୍କ ନା ଆଉ।
ଆଜ୍ଞା। ଆଜ୍ଞା।
ପର ଲୋକ ସବୁବେଳେ ପର ଥାଆନ୍ତି।
ଆଜ୍ଞା।
ହଁ, ମତଲବ ସରିଲା, ୟୁଟିଲାଇଜ ମାରିବେ, ଲାତେ ମାରିବେ।
ସେଇଟା ତ ଠିକ କଥା, ମା ବାପା ଛାଡ଼ିବେନି ଯେତେ ଯାହା।
ହଁ ହଁ, ତୁ ଘର ଆଉ ତମେ ଯିବ ତା ନିଜ ସାଙ୍ଗରେ, ହଁ ତୁ ଘର ନେବାକୁ ଆସିଛୁ, ପଇସା ନେବାକୁ ଆସିଛୁ ବୋଲି କହିଦେବେ।
ହଁ।
ବାଧିଯିବ ହୃଦୟଟା।
ହଁ।
ପରଲୋକ ସବୁବେଳେ ପର, କେବେ ନିଜର ହେଇପାରିବେନି।
ଆଜ୍ଞା।